ଗାଁ ଭିତରେ ବୁଲୁଛି ଦନ୍ତା, ଭୟରେ ଘରେ ଘରେ ତାଟି କବାଟ ପଡ଼ିଯାଇଛି। ଏ ସମସ୍ୟା ଦିନେ କି ଦୁଇ ଦିନ ନୁହେଁ, ନିୟମିତ ଏଭଳି ଘଟୁଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଦିନ ବିତାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସ ବାଲିବରେଇ ପଞ୍ଚାୟତରେ। ହଦଗଡ଼ ହସ୍ତି ଅଭୟାରଣ୍ୟରେ ଏକ ଦନ୍ତା ହାତୀ ଆସି ସୋସ କାନପୁର ଗ୍ରାମ ନିକଟରେ ବୁଲୁଛି। ଆମ୍ବ ପଣସ ଖାଇବାକୁ ଦୁଇଟି ହାତୀ ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରୁ ପଳାଇ ଆସି ଅନେକ ଧନଜୀବନ ହାନି ଘଟାଇଥାନ୍ତି। କିଛି ଦିନ ହେଲା ଗୋଟିଏ ଦନ୍ତା ସୋସ କାନପୁର ବାଘୁଆ ନୂଆଗାଁ ଦନେଇପୁର ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ ଘୋଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ଆନନ୍ଦପୁର ପ୍ରତିନିଧି ଶ୍ରୀକୁମାର ମିଶ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଯୋଡ଼ିଲେ। ଶ୍ରୀକୁମାର, କ'ଣ ଅପଡେଟ୍ ଅଛି ବର୍ତ୍ତମାନ ହାତୀ ବାବଦରେ?
ଦେଖନ୍ତୁ ସୂର୍ଯ୍ୟ, ଯଦି ହାତୀର ବର୍ତ୍ତମାନ ସ୍ଥିତି କଥା କହିବା, ହାତୀ ସେଇ ତୋଟା ଭିତରେ ହିଁ ରହିଛି ଏବଂ ତାକୁ ଘେରି ରହିଛନ୍ତି ବନ ବିଭାଗ କର୍ମଚାରୀ ମାନେ। ବନ ବିଭାଗ ତରଫରୁ ତିନିଟି ଟିମ୍ ଗଠନ କରାଯାଇଛି ଏବଂ ହାତୀ ଗତିବିଧି ଉପରେ ନଜର ରଖିଛନ୍ତି। ଦିନ ରାତି ତମାମ ନଜର ରଖାଯାଇଛି ବୋଲି ବନ ବିଭାଗ ଅଧିକାରୀ ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ହାତୀର ଏଠାକୁ ଆସିବା, ସୂର୍ଯ୍ୟ, ଏଠି ହାତୀର ଏଠିକୁ ଆସିବା କାରଣ ସମ୍ପର୍କରେ ସୂଚନା ଦେବାକୁ ଚାହିଁବି। ଯୋଉ ହଦଗଡ଼ ହସ୍ତି ଅଭୟାରଣ୍ୟ ରହିଛି, ତାର ଠିକ ପାଦ ଦେଶରେ ହାଟଡି ବ୍ଲକର ତିନିଟି ପଞ୍ଚାୟତ ରହିଛି, ସୋସ, ପଢିଆରୀପଲ୍ଲୀ ଏବଂ ବାଲିବରେଇ। ଏଇ ଯୋଉ ତିନିଟି ପଞ୍ଚାୟତ ରହିଛି, ତିନିଟି ପଞ୍ଚାୟତ ଅଧୀନ ପ୍ରାୟ 5-6ଟି ଗାଁରେ ଶହ ଶହ ଏକରର ଆମ୍ବ ବଣ ରହିଛି ବା ଆମ୍ବ ତୋଟା ରହିଛି, ଯେଉଁଠାରେ ଆମ୍ବ, ପଣସ ଏବଂ ତା ତୋଟା ମଧ୍ୟରେ ସେଠାକାର ଲୋକମାନେ ସପୁରୀ ମଧ୍ୟ ଚାଷ କରିଥାନ୍ତି। ତ ଏଇ ଋତୁରେ ହିଁ ଏଇ ସବୁ ଫଳର ପାଚିବା ସମୟ ଏବଂ ହାତୀର ଏହା ହଉଛି ପ୍ରିୟ ଖାଦ୍ୟ। ହାତୀ କୌଣସି ବାଟେ ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଖସି ଆସୁଛି ଏବଂ ଜଙ୍ଗଲ ମଧ୍ୟରେ ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଏଠି ରହୁଛି। ଯେପର୍ଯ୍ୟନ୍ତ ତୋଟାରୁ ଆମ୍ବ, ପଣସ, ସପୁରୀ ନ ସରି ଯାଇଛି, ସେ ପର୍ଯ୍ୟନ୍ତ ହାତୀ ଯିବାର ନାଁ ଧରୁନି। ତ ସେଥିପାଇଁ ଯୋଉ ରହିଛି ଆମର ବାଲିବରାଇ ପଞ୍ଚାୟତର ବାଘୁଆ ଗାଁ, ହାତୀ ଯେତେବେଳେ ଏ ଗାଁରେ ଆମ୍ବ ପଣସ ଖାଇଛି ତୋଟାରୁ ଏବଂ ବାଟ ଭାଙ୍ଗି ଅନ୍ୟ ବାଟେ ଯିବାକୁ ଚେଷ୍ଟା କରିଛି, ଗାଁ ମଧ୍ୟ ଦେଇ ପଳେଇ ଆସିଛି। ଯୋଉ ସମୟରେ ହାତୀକୁ ଦେଖି ବାଘୁଆ ଗାଁର ଲୋକେ ଭୟଭୀତ ହୋଇଛନ୍ତି।
ବନ ବିଭାଗ ତରଫରୁ ହାତୀ ଘୋଡ଼େଇବା ପାଇଁ କଣ କିଛି ବ୍ୟବସ୍ଥା ହଉଛି ବର୍ତ୍ତମାନ?
ଦେଖନ୍ତୁ, ଏଠି ଏକ ପ୍ରକାର ହାତୀକୁ ଘୋଡେଇବା ମାନେ ବିପଦକୁ ଟାଣିବା ସହିତ ସମାନ। ମୁଁ ଯେମିତି ଆପଣଙ୍କୁ ସୂଚନା ଦଉଥିଲି ଯେ ଏଠି ଶହ ଶହ ଏକରର ଯୋଉ ଆମ୍ବ ତୋଟା ରହିଛି, ଆମ୍ବ ତୋଟାକୁ ଲାଗି ଜନବସତି ରହିଛି। ପାଖାପାଖି 5ଟି ଗାଁର ଲୋକ ଏଠି ବସବାସ କରୁଛନ୍ତି। ହାତୀକୁ ଯଦି ଘୋଡା ଯାଏ ତେବେ ସେ କଣ କ୍ଷତି କରିବ ତାହା କେହି କହିପାରିବେନି।
ହାତୀ ଏଠି ଯେଭଳି ଭାବେ ଆସିଛି ସେଇଭଳି ଭାବେ ନିଶ୍ଚୟ ଆଶା କରିବା ଶ୍ରୀକୁମାର ଯେ ଯଥାଶୀଘ୍ର ଏ ସମସ୍ୟାର ସମାଧାନ, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଲୋକେ ତାଙ୍କ ଅନ୍ତତଃ ଘରୁ ବାହାରି ପାରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଆପଣଙ୍କ ସବିଶେଷ ସୂଚନା ପାଇଁ।